ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ଓଡ଼ିଆ ମେନୁ। ରହିପାରେ ଭାତ, ସଜନା ଶାଗ ସହିତ ଆଳୁ ଭର୍ତ୍ତା। ପଖାଳକୁ ନେଇ ବଢ଼ିଲା ଚର୍ଚ୍ଚା। ଦେଶର ପଞ୍ଚଦଶତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ପରେ ତାଙ୍କୁ ନେଇ ସାରା ଦେଶରେ ବେଶ ଚର୍ଚ୍ଚା ଲାଗି ରହିଛି। ସେ କ'ଣ ଖାଇବେ, କେତେବେଳେ ଖାଇବେ, ତାହାକୁ ନେଇ ବି ଅନେକ ଚର୍ଚ୍ଚା ହୁଏ। ତେବେ ଯେହେତୁ ଜଣେ ଓଡ଼ିଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ତେଣୁ ତାଙ୍କ ମେନୁରେ ଓଡ଼ିଆ ଖାଦ୍ୟ ରହିବା ସ୍ୱାଭାବିକ କଥା ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ପଖାଳ ଭାତ, ସଜନା ଶାଗ ଓ ଆଳୁ ଭର୍ତ୍ତା ବି ରହିପାରେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମ୍ପୂର୍ଣ୍ଣ ଶାକାହାରୀ। ଏମିତିକି ସେ ପିଆଜ ରସୁଣ ଖାଉନଥିବା ଜଣାପଡ଼ିଛି। ହେଲେ ତାଙ୍କ ଖାଦ୍ୟ ମେନୁରେ ଓଡ଼ିଆ ଖାଦ୍ୟ ନିହାତି ରହିବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ରୁଚି, ବ୍ୟକ୍ତିଗତ ପସନ୍ଦ ଓ ସେମାନଙ୍କ ରାଜ୍ୟର ବ୍ୟଞ୍ଜନ ରାଷ୍ଟ୍ରପତି ଭବନ ପାକଶାଳାରେ ସ୍ଥାନ ପାଏ, ଯାହାର ଏକାଧିକ ନଜର ରହିଛି। ରାଷ୍ଟ୍ରପତି ଭବନରେ ଏଭଳି ଧାରା 1990 ମସିହାରୁ ଆରମ୍ଭ ହୋଇଥିଲା। ପୂର୍ବତନ ରାଷ୍ଟ୍ରପତି ଆର୍ ଭେଙ୍କଟରମଣଙ୍କ କାର୍ଯ୍ୟକାଳରେ ଦକ୍ଷିଣ ଭାରତୀୟ ଖାଦ୍ୟ ଇଡଲି ଓ ଉପମାକୁ ରାଷ୍ଟ୍ରପତି ଭବନର ନିୟମିତ ଖାଦ୍ୟ ତାଲିକାରେ ସ୍ଥାନିତ କରାଯାଇଥିଲା। କେ.ଏନ୍. ନାରାୟଣଙ୍କ କାର୍ଯ୍ୟକାଳରେ ଦକ୍ଷିଣ ଭାରତୀୟ ସ୍ନାକ୍ସ, ଏପିଜେ ଅବଦୁଲ କଲାମଙ୍କ ସମୟରେ ରସମ ରାଇସ୍, ଦହି ଭାତ, ଆଚାର, ଦୋସା ମେନୁରେ ସାମିଲ ହୋଇଥିଲା। ସେହିଭଳି ପ୍ରତିଭା ପାଟିଲଙ୍କ ଅମଳରେ ଉତ୍ତପମ ଓ ଦାଲ, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମୟରେ ରୋହି ମାଛର ଝୋଳ ଓ ଛେନା ମିଠା, ସେହିପରି ରାମନାଥ କୋବିନ୍ଦଙ୍କ ସମୟରେ ଲିଟି ଚୋଖାକୁ ମେନୁରେ ସାମିଲ କରାଯାଇଥିଲା। ତେବେ ଦ୍ରୌପଦୀଙ୍କ ପାଇଁ କି କି ମେନୁ ଆଡ୍ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।